ବିଜେଡି, ଯାହାକୁ ନେଇ କିଛି ସମୟ ଧରି ସରଗରମ ରହିଥିଲା ଚାନ୍ଦବାଲି ବ୍ଲକ ପରିବେଶ।
ଆମ ଜିଲ୍ଲାରେ ଦୁଇଟି mega pipe water supply project କାର୍ଯ୍ୟକାରୀ କରାଯାଉଛି। ଗୋଟେ ଚାନ୍ଦବାଲିରେ, ଗୋଟେ ଧାମ, ଗୋଟେ ହେଉଛି ଭଣ୍ଡାରୀ ପୋଖରୀରେ। ମୁଁ 4 ତାରିଖରେ, ଚଳିତ ମାସ ଡିସେମ୍ବର 4 ତାରିଖରେ ଗୋଟେ ରିଭ୍ୟୁ ନେଇଥିଲି। ଦୁଇଟି ମେଗା ପ୍ରକଳ୍ପର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରୁଥିବା ସଂସ୍ଥାମାନଙ୍କୁ ଆମେ ଡାକିଥିଲୁ। ଆମର ସେଠି SE RWSS ଥିଲେ, ତାଙ୍କର ସମସ୍ତ ଅଫିସର୍ସ ମାନେ ଥିଲେ ଏବଂ ସେଠି ଆଲୋଚନାରୁ ଯାହା ଜଣାଗଲା ଯେ ଡିସେମ୍ବର ମାସରେ, ଡିସେମ୍ବର 31 ତାରିଖ 2024 ଭିତରେ ଭଣ୍ଡାରୀ ପୋଖରୀ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ ଏବଂ ମାର୍ଚ୍ଚ 31, 2025 ଭିତରେ ଚାନ୍ଦବାଲି mega water supply project complete ହେଇଯିବ। ଦ୍ୱିତୀୟ କଥା ହେଉଛି, ଏଜେନ୍ସିକୁ ମଧ୍ୟ ଆମେ କହିଥିଲୁ ଯେ ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ଯେଉଁଠି ଯେଉଁଠି ଆପଣ କହୁଛନ୍ତି କମ୍ପ୍ଲିଟ୍ ହେଇଯାଇଛି ବୋଲି, ଯେଉଁ ଗାଁ ଗୁଡ଼ିକ ସାଚୁରେଟ୍ ହେଇଛି, ସେଠି ଗାଁ ଲୋକମାନେ ବର୍ତ୍ତମାନ ପାଣି ପାଇନାହାନ୍ତି, ଲାଷ୍ଟ ମିନିଟ୍ କନେକ୍ଟିଭିଟି ପହଞ୍ଚିନି। ସେଇଟା SDO, SDO ଏବଂ SE ମଧ୍ୟ ତାଙ୍କ ଟିମ୍କୁ ନେଇକି ଦେଖିବେ ଏବଂ ତାହା ଆମେ ଆଶା କରୁଛୁ ଯେ ସେମାନେ ଆମକୁ ପୁଣି ଆଉଥରେ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଏ ମିଟିଂ ମୁଁ ଡିସେମ୍ବର 4 ତାରିଖ ପୂର୍ବରୁ ଆଉଥରେ ମୁଁ ନେଇଥିଲି ନଭେମ୍ବର ଫର୍ଷ୍ଟ ୱିକ୍ରେ, ସେତେବେଳେ ମଧ୍ୟ ସେଇ କଥା କହିଥିଲି। ତେଣୁ ସେମାନେ ଏବେ ମଧ୍ୟ ଡେଡ଼ଲାଇନ୍ଟାକୁ ଷ୍ଟିକ୍ ଅପ୍ କରୁଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଏଇଟା 31 ଡିସେମ୍ବର ଭିତରେ ଚାନ୍ଦବାଲି ସରିଯିବ।
ବାତ୍ୟା ଦାନାର ଯେଉଁଆଡ଼େ ସବୁ ରାସ୍ତା ନଷ୍ଟ ହେଇଛି, ଅଙ୍ଗନବାଡ଼ି ନଷ୍ଟ ହେଇଛି, ସ୍କୁଲ ନଷ୍ଟ ହେଇଛି, ତାକୁ କାହାକୁ ନ ପଚରାଯାଇ ଯେଉଁ PRI ମେମ୍ବରମାନେ ରହିଲେ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଏମାନଙ୍କୁ ପଚରାଯାଇ ନାହିଁ। ଯେଉଁମାନେ ସାଇକ୍ଲୋନ୍ ସମୟରେ ଲୋକଙ୍କୁ ଇଭାକୁଏଟ୍ କରୁଥିଲେ, ସାଇକ୍ଲୋନ୍ ସମୟରେ ତାଙ୍କୁ ରାନ୍ଧି ଖାଇବାକୁ ଦେଉଥିଲେ, ସାଧାରଣ ଲୋକଟାକୁ ଆଣିକି ସାଇକ୍ଲୋନ୍ ସେଣ୍ଟରରେ ରଖୁଥିଲେ, ସେମାନଙ୍କୁ ପଚରାଯାଇ ନାହିଁ। ବିଜେପିର ଦଲାଲମାନଙ୍କ କଥାରେ ଯେଉଁ ଲିଷ୍ଟ ଦେଇଛନ୍ତି ସେ ପ୍ରକଳ୍ପକୁ ପାସ୍ କରାଯାଇଛି ଏବଂ ଯେଉଁଠି ରାସ୍ତା ଭାଙ୍ଗି ନାହିଁ ସେ ରାସ୍ତା ଉପରେ ରାସ୍ତା, ଯେଉଁଠି ରାସ୍ତା ନାହିଁ ସେଠି ରାସ୍ତା ଯେଉଁ ସରପଞ୍ଚମାନେ ଦେଇଛନ୍ତି ତାକୁ ଆପ୍ରୁଭ୍ କରାଯାଇନି। ତେଣୁ କାହାକୁ ନ ପଚରାଯାଇ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କୌଣସି ଇଲେକ୍ଟୋରାଲ ଲୋକ ବଡ଼ିକୁ ନ ପଚରାଯାଇ କଲେକ୍ଟର ମହାଶୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବରେ ଯେଉଁଭଳି ଭାବରେ କାମ କରୁଛନ୍ତି, ସବ୍ କଲେକ୍ଟର PD ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପର୍ଯ୍ୟବେକ୍ଷକ ଭାବରେ କାମ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ବିଶେଷ କରି ସବ୍ କଲେକ୍ଟର ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି, ତେଣୁ ବିଜେପିର ଏଜେଣ୍ଟ ଭାବରେ କାମ କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ଚାନ୍ଦବାଲିର ବିକାଶକୁ ରୋକ ଲଗାଯାଇଛି, ତେଣୁ ସେ ଯେପର୍ଯ୍ୟନ୍ତ ସେ ରୋକ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏଠି ଆମେ ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ। ସେ ଯେଉଁ ପ୍ରକାର ଭାବରେ ବିଜୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହୋଇ କାର୍ଯ୍ୟ କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ, କାହିଁକିନା ଆମେ ବିଗତ ଯେଉଁ ଦାନା ବାତ୍ୟା ଗଲା, ସେ ବାତ୍ୟାରେ ଯାହା କ୍ଷୟକ୍ଷତି ହୋଇଥିଲା କାହାକୁ ନ ପଚାରି ଏଠି ସରପଞ୍ଚ, PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ବାତ୍ୟା ବେଳେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସହଯୋଗ କରିଥିଲେ। ତାଙ୍କର ରିପୋର୍ଟ ନ ନେଇ ଭାରତୀୟ ଜନତା ପାର୍ଟିର କିଛି ଦଲାଲଙ୍କର ରିପୋର୍ଟ ନେଇ ଆଜି ପ୍ରତ୍ୟେକ ପ୍ରୋଜେକ୍ଟକୁ 1,98,000 ଟଙ୍କାରେ ସୀମିତ ରଖି ଚେୟାରମ୍ୟାନଙ୍କର କାଉଣ୍ଟର ସିଗ୍ନେଚର ହେବ ନାହିଁ, ଏ ଭାବରେ ଯେଉଁ ପାର୍ସିଆଲ ମନୋବୃତ୍ତି ନେଇ ଜିଲ୍ଲାପାଳ ମହୋଦୟ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ବିରୋଧ କରି ଆଜି ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଆମର ଦାବିପତ୍ର ଜଣାଉଥିଲୁ। ଆଜି ଏ ଯେଉଁ ଦାବିପତ୍ର ଦିଆଗଲା, ଏ ମାତ୍ର ଆରମ୍ଭ। ଏ ଦାବିପତ୍ର ଯଦି କୌଣସି ସୁଫଳ ନ ମିଳେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ, ଦୃଢ଼ ବିରୋଧ କରିବ। ଯଦି ଆବଶ୍ୟକ ପଡ଼େ ରାସ୍ତାଘାଟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉଚିତ ଜବାବ ଦିଆଯିବ।
ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।